ନମସ୍କାର ସଖୀମାନେ। ଫେସ୍କୁ ଦେଖୁଛନ୍ତି ତ, କେତେ ଗ୍ଲାସ୍ ସ୍କିନ୍ ଭଳିଆ ଦେଖାଯାଉଛି, କେତେ ଚମକୁଛି। ଏ ଫେସ୍କୁ ଦେଖନ୍ତୁ, କେତେ ବେଶୀ ଟାଇଟ୍ ଆଉ ଡଲ୍ ଦେଖାଯାଉଛି। ତ ଏଥିପାଇଁ ମୁଁ କ'ଣ କରେ, ନର୍ମାଲ ଯୋଉ କର୍ଡ ଥାଏ ନା, ଯୋଉ ବସା ଦହି ଥାଏ, ତାକୁ ମୁଁ ମୋ ଫେସ୍ ଉପରେ ଲଗାଏ। ତାକୁ କ୍ଲିନଜର ଭାବରେ ଆପଣ ଆପଣଙ୍କର ଫେସ୍ ଉପରେ ଲଗେଇ ପାରିବେ, ଯେମିତି ମୁଁ ଲଗାଉଛି। ଏହା ଦ୍ୱାରା କ'ଣ ହେଇଥାଏ, ଆମ ସ୍କିନ୍ ଏକଦମ କ୍ଲିନ୍ ହେଇଯାଇଥାଏ।
ठीक है।
ଅଲସୋ ଆପଣଙ୍କ ସ୍କିନ୍ ଉପରେ ଟ୍ୟାନିଂ ମଧ୍ୟ ରିମୁଭ୍ ହେଇଯାଇଥାଏ ଏବଂ ତାହା ସହିତ ନ୍ୟାଚୁରାଲ ଗ୍ଲୋ ଗୋଟେ ଆସିଥାଏ ଆପଣଙ୍କ ସ୍କିନ୍ ଉପରେ। ଟ୍ରାଏ କଲେ ଆପଣ ଜାଣିପାରିବେ। ଡେଫିନେଟଲି ଆପଣ ମୋତେ କମେଣ୍ଟ ବକ୍ସରେ ଆସିକି କହିବେ ଯେ ହଁ ଦିଦି, ସତରେ ଆମ ସ୍କିନ୍ ପୁରା ଗ୍ଲାସ୍ ସ୍କିନ୍ ଭଳିଆ ଲାଗୁଛି। ମାତ୍ର ଦୁଇଟି ଷ୍ଟେପ୍, ଯେମିତିକି ଫର୍ଷ୍ଟ ଷ୍ଟେପ୍ରେ ମୁଁ ଆପଣମାନଙ୍କୁ କହିଲି, ଆପଣ ଆପଣଙ୍କ ସ୍କିନ୍କୁ କ୍ଲିନ୍ସ କରିବେ ନର୍ମାଲ କର୍ଡରେ, ଓକେ, ମାନେ ଦହିରେ। ଦହି ଯଦି ଟିକେ ବହଳିଆ ହେଇଥିବ, ତାହେଲେ ତାହା ବହୁତ ବଢ଼ିଆ। ଫ୍ରିଜରେ ରଖା ହେଇଥିଲା ନା ଦହିଟା, ସେଥିପାଇଁ ମୁଁ ବହୁତ ବେଶୀ ଫେସ୍ ବେଶୀ ଥଣ୍ଡା ଥଣ୍ଡା ଲାଗୁଛି। ଏ ଶୀତ ଦିନରେ ଥଣ୍ଡା ଥଣ୍ଡା ଜିନିଷ ଫେସ୍ ଉପରେ ଲଗେଇଲେ ବାବାରେ ମଜା ଲାଗିବ, ତା ସହିତ ସଜା ଭଳିଆ ମଧ୍ୟ ଫିଲ୍ ହବ। ତ ଫେସ୍କୁ 2 ମିନିଟ୍ ଯାଏଁ ବଢ଼ିଆ ଭାବରେ ମସାଜ କରିସାରିବା ପରେ ଫେସ୍କୁ ୱାଶ୍ କରିକି ପ୍ୟାଟ୍ ଡ୍ରାଏ କରିଦେବେ। ଦେନ୍ ଆମେ ବନେଇବା ଫେସ୍ ପ୍ୟାକ୍, ଓକେ?
ठीक है।
ଯୋଉଥିପାଇଁ ଆପଣଙ୍କୁ ଗୋଟେ ଚାମଚ କର୍ଡ ମାନେ ଦହି ଦରକାର ପଡ଼ିବ। ତ ଗୋଟେ କ୍ଲିନ୍ ବାଉଲରେ ଆପଣ ନେଇଯାଆନ୍ତୁ ଏବଂ ସେଥିରେ ଆଡ୍ କରନ୍ତୁ ଗୋଟେ ଚୁଟକି ଟର୍ମରିକ ପାଉଡର ମାନେ ହଳଦୀ ଗୁଣ୍ଡ। ଦେନ୍ ତାକୁ ବଢ଼ିଆ ଭାବରେ ମିକ୍ସ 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 କରିଦିଅନ୍ତୁ। ତାପରେ ଫେସ୍ ଉପରେ ଆପ୍ଲାଏ କରିଦିଅନ୍ତୁ। ବାସ୍, ଆପ୍ଲାଏ କରିସାରିବା ପରେ 15 ମିନିଟ୍ ଯାଏଁ ଏହାକୁ ଆପଣ ଆପଣଙ୍କ ଫେସ୍ ଉପରେ ରହିବାକୁ ଦିଅନ୍ତୁ, ଓକେ? ଏବଂ ହଁ, ଫେସ୍ ସହିତ ଆପଣ ଆପଣଙ୍କର ବେକକୁ ମାନେ ନେକ୍କୁ ବିଲକୁଲ ଭୁଲିବେନି। ଫେସ୍କୁ କ୍ଲିନ୍ସ କରିବା ବେଳେ ମଧ୍ୟ ନେକ୍କୁ ଭୁଲିବେନି ଏବଂ ଫେସ୍ ପ୍ୟାକ୍ ଆପ୍ଲାଏ କରିବା ବେଳେ ମଧ୍ୟ ନେକ୍କୁ ବିଲକୁଲ ଭୁଲିବେନି। ତ ଫ୍ରେଣ୍ଡସ୍, ଏଇ ଫେସ୍ ପ୍ୟାକ୍ର ଫାଇଦା ବିଷୟରେ ମୁଁ ଆପଣମାନଙ୍କୁ କହିଦେଉଛି, ଯେମିତିକି ଏହା ଆପଣଙ୍କ ସ୍କିନ୍ର ଗ୍ଲୋକୁ ବଢ଼େଇଥାଏ, ପିମ୍ପଲ୍ସ ଆଣ୍ଡ ଆକ୍ନିକୁ କମ୍ କରିଥାଏ, ଡାର୍କ ସ୍ପଟ୍ସକୁ ଲାଇଟ୍ କରିଥାଏ, ସନ୍ ଟ୍ୟାନ୍କୁ ଦୂର କରିଥାଏ, ତା ସହିତ ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ଫ୍ରେଶ୍ ବନେଇ ଦେଇଥାଏ। ଗୋଟେ ସପ୍ତାହରେ ଆପଣ ଯଦି ଏହାକୁ ଦୁଇଥର ୟୁଜ୍ କରିବେ, ତେବେ ଆପଣଙ୍କୁ ବେଷ୍ଟ ରେଜଲ୍ଟ ମିଳିଥାଏ। ଏବଂ ହଁ, ଆଉ ଗୋଟେ କଥା ମୁଁ କହି ରଖିବି, ସେନ୍ସିଟିଭ୍ ସ୍କିନ୍ ଯଦି ଆପଣମାନଙ୍କର, ତେବେ ହଳଦୀ ଟିକେ କମ୍ ପକେଇବେ। ତ 15 ମିନିଟ୍ ପରେ ମୁଁ ମୋ ଫେସ୍କୁ ୱାଶ୍ କରିଦେଇଛି, ଆପଣ ଦେଖିପାରୁଥିବେ। ତ ଆପଣ ଦେଖୁଛନ୍ତି ତ ସ୍କିନ୍ କେତେ ବେଶୀ ଗ୍ଲୋ କରୁଛି। ଆପଣଙ୍କ ସ୍କିନ୍ ମଧ୍ୟ ଗ୍ଲୋ କରିବ ଯଦି ଆପଣ ଏହାକୁ ଟ୍ରାଏ କରିବେ। ଟ୍ରାଏ କରନ୍ତୁ, କମେଣ୍ଟ ବକ୍ସରେ ମଧ୍ୟ ନିହାତି ଭାବରେ ଆପଣଙ୍କର ରେଜଲ୍ଟ ସେୟାର କରନ୍ତୁ। ହଁ, ଆଉ ଗୋଟେ କଥା କହି ରଖିବି, ଆପଣ ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେନି, ଆଉ ଜାଣିବେ କେମିତି? ଫେସ୍ ପ୍ୟାକ୍ ଆପ୍ଲାଏ କରିସାରିବା ପରେ, ଫେସ୍କୁ ୱାଶ୍ କରିସାରିବା ପରେ, ପ୍ୟାଟ୍ ଡ୍ରାଏ କରିସାରିବା ପରେ ଆପଣ ଆପଣଙ୍କ ଫେସ୍ ଉପରେ ମଇଶ୍ଚରାଇଜର ଲଗେଇବାକୁ ବିଲକୁଲ ଭୁଲିବେନି। ମଇଶ୍ଚରାଇଜ କରିବା ଆମ ସ୍କିନ୍କୁ ବହୁତ ବେଶୀ ଜରୁରୀ ହେଇଥାଏ, ତ ସ୍କିନ୍କୁ ମଇଶ୍ଚରାଇଜ କରିଦେବେ ବହୁତ ହି ବଢ଼ିଆ ଭାବରେ। ଏହି ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ନ୍ୟାଚୁରାଲ ବ୍ୟୁଟି ଟିପ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବାଏ।